ଜୟ ମା ଆଦିଶକ୍ତି। ତନ୍ତ୍ର ଏକ ରହସ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ମନ୍ତ୍ର ବିଷୟରେ ଆପଣମାନଙ୍କୁ କହିବି, ସେ ମନ୍ତ୍ର ଦ୍ୱାରା ଆପଣମାନେ କୌଣସି ବି ଶତ୍ରୁକୁ, ତା ନାମ ଆପଣମାନେ ଜାଣିଥାନ୍ତୁ କିମ୍ବା ନ ଜାଣିଥାନ୍ତୁ, ତାକୁ ଦଣ୍ଡ ଦେଇପାରିବେ। ଏ ମନ୍ତ୍ରକୁ ଆଜି ଯାଏଁ ଯିଏ ବି ତା ଶତ୍ରୁ ପାଇଁ କରିଛି, ଦେଖାଯାଇଛି ଯେ କିଛି ଦିନ ମଧ୍ୟରେ ହିଁ ସେ ଶତ୍ରୁର ଧନର ମାର୍ଗ ବନ୍ଦ ହୋଇଯାଇଛି। ଆଉ କିଛି ଜଣ କରିସାରିଲା ପରେ କହିଛନ୍ତି କି ତାଙ୍କ ଶତ୍ରୁର ଆକ୍ସିଡେଣ୍ଟ ମଧ୍ୟ ହୋଇଛି, ଏପରି ଆକ୍ସିଡେଣ୍ଟ କି ସେ 6 ମାସ ଯାଏଁ ବେଡ଼ରୁ ଉଠିପାରିନାହିଁ। ଆଉ ଯଦି ଆପଣମାନଙ୍କୁ ଲାଗୁଛି କି କେହି ଆପଣଙ୍କ ଘର ଉପରେ ବାର ବାର ତନ୍ତ୍ର ପ୍ରୟୋଗ କରୁଛି, ତ ଏହି ମନ୍ତ୍ରକୁ କରନ୍ତୁ, ଦେଖିବେ ଅଳ୍ପ ଦିନରେ ହିଁ ସବୁ ତନ୍ତ୍ର ମନ୍ତ୍ର ଗୁଣି ଯାହା ବି ସେ କରିଥିବ ସବୁ ତା ଘରକୁ ହିଁ ଓଲଟିଯିବ, ଆଉ ସେ ନିଜେ ସେ ଗାତରେ ପଡ଼ି ଛଟପଟ ହେବ। ଯଦି କୋର୍ଟରେ ଆପଣମାନଙ୍କ କେସ୍ ଚାଲିଛି, ତେବେ ମଧ୍ୟ ଆପଣ ଏହି ମନ୍ତ୍ର ଦ୍ୱାରା କେସ୍ ଜିତିପାରିବେ, ଆପଣ ଆପଣଙ୍କ ବିରୋଧୀକୁ ଦଣ୍ଡ ଦେଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିବ ତେବେ ଲାଇକ୍ ନିଶ୍ଚୟ କରିବେ, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କି ଆପଣଙ୍କୁ କେଉଁ ଟାଇପ୍ର ମନ୍ତ୍ର ଦରକାର। ମୁଁ ନିଶ୍ଚୟ ସେ ଉପରେ ଭିଡ଼ିଓ ବନାଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଜାଣିବା ମନ୍ତ୍ରକୁ କେମିତି ପ୍ରୟୋଗ କରିବା। ସର୍ବପ୍ରଥମେ ଜାଣନ୍ତୁ କେଉଁ କେଉଁ ଦିନ ଏହାକୁ କରିପାରିବା। ଆପଣମାନେ ଏହାକୁ ନବରାତ୍ରି, ଏବେ ଚାଲିଛି ନବରାତ୍ରି, ତ ଆପଣମାନେ ଚାହିଁଲେ ଏବେ କରିପାରିବେ। ତାପରେ ଦୀପାବଳି, ଅମାବାସ୍ୟା, ପୂର୍ଣ୍ଣିମା ଆଉ ଶନିବାର ଏହାକୁ କରିପାରିବେ। ପୂଜା ପାଇଁ ସାମଗ୍ରୀ ହେଲା 200 ml ସୋରିଷ ତେଲ, ଶୁଖିଲା ଲଙ୍କା 3ଟି, ଦୀପ, ଧୂପ, ପ୍ଲେନ୍ ପେପର୍ ଗୋଟିଏ, ବ୍ଲାକ୍ ପେନ୍। ଯଦି ଶତ୍ରୁର ଫଟୋ ଅଛି ଆପଣଙ୍କ ପାଖରେ ତେବେ ବହୁତ ଭଲ, ଯଦି ନାହିଁ ତେବେ କିଛି କଥା ନାହିଁ। ସର୍ବପ୍ରଥମେ ଆପଣ ଯେଉଁଦିନ କରିବେ ସେହିଦିନ ସୂର୍ଯ୍ୟାସ୍ତ ପରେ ସ୍ନାନ କରି ସଫା ଜାଗାରେ ଆସନ ପକାଇ ଦକ୍ଷିଣ ଦିଗକୁ ମୁହଁ କରି ବସିଯାଆନ୍ତୁ। ସାମ୍ନାରେ ଦୀପ ଧୂପ ଲଗେଇ ଗଣେଶଙ୍କୁ, ନିଜ ନିଜ ଗୁରୁଙ୍କୁ, ଯଦି ଗୁରୁ ନାହାନ୍ତି ତେବେ ମହାଦେବଙ୍କୁ ଗୁରୁ ମାନି ପୂଜା କରନ୍ତୁ। ଆଉ ମାନସିକ ସଂକଳ୍ପ ନିଅନ୍ତୁ କି କାହା ପାଇଁ କରୁଛନ୍ତି। ତାପରେ ଦିଆଯାଇଥିବା ମନ୍ତ୍ରକୁ 1008 ଥର ଜପ କରନ୍ତୁ। 3 ଦିନ ମନ୍ତ୍ର ଜପ ହେବ, ସବୁଦିନ 1008 ଥର ହିଁ ଜପ ହେବ। ଗୋଟିଏ କାଚ ବୋତଲରେ ସୋରିଷ ତେଲ ଢାଳି ସେଥିରେ ଶତ୍ରୁର ଫଟୋ ଅଛି ଯଦି ତାକୁ ଭର୍ତ୍ତି କରନ୍ତୁ, ଯଦି ନାହିଁ ତ କିଛି କଥା ନାହିଁ। ଯଦି ନେମ୍ ଜାଣିଛନ୍ତି ବା ତା ନାମ ଜାଣିଛନ୍ତି ତେବେ ପେପରରେ ବ୍ଲାକ୍ ପେନ୍ରେ ଶତ୍ରୁର ନାମ ଲେଖି ସେହି କାଚ ବୋତଲରେ ଭର୍ତ୍ତି କରିଦିଅନ୍ତୁ ଯେଉଁଠି ସୋରିଷ ତେଲ ରଖିଛନ୍ତି। ଆଉ ପ୍ରତ୍ୟେକ ଦିନ ଜପ ପରେ ଗୋଟିଏ ଲଙ୍କା ତା ଭିତରେ ଭର୍ତ୍ତି କରି ଠିପି ଦେଇ ଦିଅନ୍ତୁ। 3 ଦିନ ହିଁ ଜପ ହେବ। ଆଉ 4 ନମ୍ବର ଦିନ ନିଜ ପାଖରେ ସେହି ସୋରିଷ ତେଲ ବୋତଲକୁ ରଖନ୍ତୁ। ଆଉ ତା ପରଦିନ ମାନେ 5 ନମ୍ବର ଦିନ ତାକୁ ନେଇ କେଉଁ ଜଙ୍ଗଲ କିମ୍ବା ମାଟି ଭିତରେ ପୋତି ଦିଅନ୍ତୁ। ବାସ୍, ଏତିକି ହିଁ କାମ। ତାପରେ ଦେଖିବେ ଶତ୍ରୁ କିପରି ଧୀରେ ଧୀରେ ନଷ୍ଟ ହେବା ଆରମ୍ଭ ହେବ। ମନେ ରଖିବେ, ଆପଣଙ୍କ ଭୁଲ ନଥାଇ ଯଦି କିଏ ଆପଣଙ୍କୁ ଅଯଥାରେ ହଇରାଣ କରୁଛନ୍ତି ତେବେ ଆପଣ ଏହି ପ୍ରୟୋଗକୁ ନିଶ୍ଚୟ କରନ୍ତୁ। ଅନ୍ୟଥା କୌଣସି ନିର୍ଦ୍ଦୋଷ ଲୋକ ଉପରେ ଏହି ତନ୍ତ୍ର କଲେ ତନ୍ତ୍ରର ପ୍ରଭାବ ନିଜ ଘର ଉପରେ ହିଁ ପଡ଼ିବ। ତେଣୁକରି ଆପଣ ଏହାକୁ ଧ୍ୟାନ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଜୟ ଶ୍ରୀରାମ, ଜୟ ମା ଆଦିଶକ୍ତି।